ମାଳିନୀ ନୀଳାମ୍ଭୁ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈଙ୍କ ପାଖେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି। ମାଙ୍କୁ ଦର୍ଶନ କରିବା ସହ ଚିଲିକାରେ ଡଙ୍ଗାରେ ବସିବାର ମଜା, ଜେଟିରେ ବୁଲିବା ସହ ପାହାଡ଼ରେ ବଣଭୋଜି ପର୍ଯ୍ୟଟକଙ୍କୁ ବେଶୀ ଆକୃଷ୍ଟ କରୁଛି। ବଣରେ ରୋଷେଇ କରି ଡଙ୍ଗାରେ ଖାଇବାର ମଜା ସବୁଠାରୁ ଟିକେ ନିଆରା।
ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଯେଉଁ କହନ୍ତି, ଚାରୁ ଚିତ୍ରପଟ ଦେଖିଲା ଭଳି ଲାଗୁଛି ଏକଦମ, ମାନେ ଆଖି ଖୋସି ହେଇଗଲା ଭଳିଆ ଜିନିଷ ହେଇଛି। ଆପଣ ଡଙ୍ଗାରେ ଯେତେବେଳେ ଆସିବେ, ନୀଳ ଜଳରାଶି ଉପରେ ଚଢ଼େଇ ଉଡ଼ି ଯାଉଥିବେ ଏବଂ ତା ଭିତରେ କାଳିଜାଇକି ଦର୍ଶନ କରିବା ନିଶ୍ଚିତ ମନମୁଗ୍ଧକର।
ମାଙ୍କ ନିକଟକୁ ଆସି ମାନେ ବହୁତ ବର୍ଷ ପରେ ଆକ୍ଚୁଆଲି ଆସିଛି। ଲାଷ୍ଟ ଟାଇମ୍ କହିବାକୁ ଗଲେ ମୁଁ 2013ରେ ଲାଷ୍ଟ ଟାଇମ୍ ମୁଁ ଆସିଥିଲି। ତ ଏବେ ବହୁତ ଟାଇମ୍ ପରେ ଆସି ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି। ମାନେ ଏଇ ପରିବେଶଟା ଆକ୍ଚୁଆଲି ବହୁତ ଭଲ ଲାଗେ, ସେଥିପାଇଁ ବହୁତ ଏନ୍ଜୟ କରୁଛି ଆଜି।
ଚିଲିକା ବୁକୁରେ ଥିବା ମା କାଳିଜାଈଙ୍କର ଦର୍ଶନ ସାରି ପର୍ଯ୍ୟଟକ ବାହାରି ଯାଆନ୍ତି ବିଦେଶାଗତ ଅତିଥିଙ୍କର ଗହଣକୁ। ଡଙ୍ଗାରେ ବସି ପକ୍ଷୀ ଗହଣକୁ ଯାଇ ଖୁବ୍ ମଜା ଉଠାଉଛନ୍ତି। ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ଦେଖିବା ସହ ସେମାନଙ୍କର କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ଆନନ୍ଦ ଦେଉଛି। ଚିଲିକାକୁ ଆସୁଥିବା ପକ୍ଷୀଙ୍କ ସୁରକ୍ଷା ପ୍ରତି ଯଦି ଅଧିକ ଧ୍ୟାନ ଦିଆଯାଆନ୍ତା, ତେବେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ନ୍ତା ବୋଲି ସ୍ଥାନୀୟ ବ୍ୟବସାୟୀ କୁହନ୍ତି।
ଯେଉଁ କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଆମେ ଯେଉଁ ପିଲାବେଳେ ଯେଉଁ ପାଠ ପଢ଼ିଥିଲୁ, ଆଜି ରିଅଲି ତାକୁ ଯେତେବେଳେ ଆମେ ଏଠି ଆସିଲା ଭିତରେ, ଚିଲିକା ଭିତରେ ଯେତେବେଳେ ଗଲୁ ଆସିଲୁ, ଆମକୁ ସେଇ ପିଲାଦିନର କଥା ମନେ ପଡ଼ୁଥିଲା ଏବଂ ସେଇ କବିଙ୍କର କଥାକୁ ଆମେ ସମସ୍ତେ ଗୀତ ଗାଇ ଗାଇ ଆଜି ସେ ଡଙ୍ଗା ଭିତରେ ଆସିଲୁ। ଆମକୁ ବହୁତ ଖୁସି ଲାଗିଲା।
ସରକାର କୋଭିଡ଼ ନିୟମରେ କିଛି ଛାଡ଼ କରିଥିବାରୁ ଏବେ ପର୍ଯ୍ୟଟକମାନେ ଆସୁଛନ୍ତି ଆଉ କିଛି ପରିମାଣରେ ବେପାର ହେଉଛି, ଯାହାଫଳରେ ଆମେ କୁଟୁମ୍ବ ପୋଷି ପାରୁଛୁ।
ଆଗକୁ ନୂଆବର୍ଷ ସହ ମା କାଳିଜାଈଙ୍କ ପୀଠରେ ମକର ମେଳା ଥିବାରୁ ଭକ୍ତଙ୍କର ସଂଖ୍ୟା ବଢ଼ୁଛି। ମକର ମେଳା ଦିନ ପାରିକୁଦ ରାଜା ସାହେବ ସନ୍ତୋଷ କୁମାର ଦେଓ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି।
ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈଙ୍କ ନିକଟକୁ ଆସନ୍ତୁ, ଡଙ୍ଗାରେ ବସି ଚିଲିକାକୁ ଆସି ପକ୍ଷୀ ଦେଖି ମଜା ନିଅନ୍ତୁ ଏବଂ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରନ୍ତୁ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।